ବାପା, ତମେ ଏଠି ଶୋଇଛ? ହଁ, ତମେ ତ ଶୋଇଥା, ଆଉ ମୁଁ ତ ରାତି ସାରା ଟୋଟାଲି ଶୋଇପାରୁନି।
ଭଲ ବାପା, ଭଲ ହେଲା, ହେଲା, ପରିଶ୍ରମ କରୁଛୁ, ହେଲା, ଯାଉ ହେଲା, ମୋ ବଂଶଟା ରକ୍ଷା।
ହେ, ବେକାରିଆ କଥା କହୁଛ। ବଂଶ ରକ୍ଷା ହବ କଣ? ମୁଁ ରାତି ସାରା ଶୋଉଛି, ମତେ ଶୋଇ ଦଉନାହାନ୍ତି। ମୁଁ ଅଫିସରେ ଯାଇକି ଢୋଳଉଛି, ଅଫିସ ବାଲା କହୁଛନ୍ତି ମତେ ଭଲ ମଜା ନଉଥିବ। ମଜା ନଉଛି ନା ମୋ କଣ କହି ମୋ ପାଟି ଅଖାଡୁଆ। ହେ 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 ହେ, ମୋ ବେଗଟା ଭୁଲିଗଲି। ଚମ୍ପା, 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 ମୋ ବ୍ୟାଗଟା ଆଣିଲ ଟିକେ। କଣ କହିବି?
ଧନ, ତମେ ବ୍ୟାଗଟା ଛାଡ଼ି ଦେଇ କେମିତି ଅଫିସ ପଳଉଛ?
ହଉ ହଉ ହଉ। ଧନ, ତମେ ତମ ଟିକେ ସ୍ୱାସ୍ଥ୍ୟ ପ୍ରତି
ଚାଚ ଖାଇ ଘୁଞ୍ଚି ସିଆଡୁ, ଘୁଞ୍ଚ ଘୁଞ୍ଚ କଥା। ଆଲୋ, ମୁଁ ତ ବେଗଟା ଧରିଛି, ମୋ ହାତ ଖଣ୍ଡିଆ ବୋଲି ତୁ ମୋ ବେଗ ଛଡେଇ ନେଇ ଚାଲି ଆଇଲୁ ମୋ ପାଖରୁ।
ଦେଖିଲ ଧନ।
କାଇଁ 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 ସେମିତି ହଉଛ? କାଇଁ ସେମିତି ହଉଛ?
ଚୁପ୍ କି ଠିଆ ହୁଅ ହେଲା।
ଖତମ।
ଦୋକାଟି ବା ଆଇଛ, ମୁଁ ଜାଣିନାହିଁ ତମକୁ। ସେକେଣ୍ଡ ମ୍ୟାରେଜ କରି ପଇଲେ ମୋ ଦିହ ଖରାପ ହବ। ବାପା, ତମେ ସମ କାଇଁ ତମେ ଏମିତି ଚାହିଁଛ ମୋ ମୁହଁକୁ? ଆଁ? ଚୁପ୍ କି, ଲୁଙ୍ଗି ଜାତିକି ଶୁଅ, ଆଜି ସବୁ ସାଇଜ କରିଦେବି। ଚାଚ ଖାଇ, ମୁଁ ବେଗ ଧରିଥିଲି, କଣ ଛଡେଇ ଆଣିଲୁ?
ତୁ କଣ କିଲୋ, ମୁଁ କିଛି କହୁନି ବୋଲି ମୋ ଉପରେ ଚଢେଇ କଥାବାର୍ତ୍ତା କରୁଛୁ?
ତୁ ମତେ କଥାବାର୍ତ୍ତା କରିବୁ? ଆଲୋ ହେଇ,
ହେ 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 ହେ, ସେ କଇଁଚି ତଳକୁ କର।
ଆଁ?
କଇଁଚିଟା ଗଲା ଦେଖେଇଛ।
ଆଁ? କଣ ତମେ କଥାବାର୍ତ୍ତା କରିବ? କଣ କାଇଁ ତମେ ମଝିରେ ପଶି କଥାବାର୍ତ୍ତା କରୁଛ?
କାଇଁ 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 ତାକୁ ବାଡଉଛ?
କାଇଁ ତାକୁ ବାଡେଇ?
ହଁ।
ଓ ସୁନ୍ଦରୀ ବୋଲି ବାଧି ଯାଉ। ସୁନ୍ଦରୀ ମାଇପ ବଢିଲା ନଈ, ୟାଙ୍କୁ ଯେ କେବେ ଜମା ଭରସା ନାହିଁ।
ଦେଖିଲ?
ତମେ ସେକଡକୁ ଯାଅ, ନହେଲେ ଭଲରେ କହୁଛି, ସେକଡକୁ ଯାଅ, ନହେଲେ ସାରିଦେବି।
କି କି କି?
ସେକଡକୁ ଯାଅ ପା କହିଲି, ମଝିରେ ପଶି କଥାବାର୍ତ୍ତା କରୁଛ।
କିଲୋ ହେଇ, ତୁ କଣ ମୋ ଭାଇଟାକୁ ମାଇଲୁଣି କିଲୋ?
ତୁ କଣ ତୁ କଣ?
ହେରା ଚମ୍ପା।
ବାପା, ତମେ ବସ, ତମେ ବସ। ତୁ କଣ କଥାବାର୍ତ୍ତା କରିବୁ ଲୋ? ତୁ ମୋ ସାଙ୍ଗରେ ହେ, ଆଲୋ ହେ, ତୁ କଣ?
ରୁହ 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 ରୁହ। ନାଇଁ ମା, ବାପା ବାପା, ନାଇଁ ନାଇଁ ନାଇଁ।
କାଇଁ ମତେ ମାରିବ? କାଇଁ ମତେ ମାରିବ? ତାର ଏତେ ସାହସ, କାଲି ସକାଳେ ଘରକୁ ଆସୁ ଆସୁ ମୋ ଉପରେ ଚଢିକି ମତେ ମାରିବ? ଚପଲ ଦେଖଉଛି ମତେ, ମୋରି ଚପଲରେ ମତେ ପିଟୁଛି। ହଉ ହେଲା, ମୋ ଭାଇକି ଖବର ଦେଇଛି, ଆଇ ଆଉଥବ। କଣ ହେଇ, ମୋ ଭାଇ ଆଇଲାଣି।
ମୋ ଭାଇ ବି ଆସୁଛି, ରହ।
ତୁ ମତେ
ରହ।
ହେ ଭଗବାନ, ହେ ଭଗବାନ।
ହେଇ, ଭାଇ।
କଣ ହେଇଛି?
କଣ ହେଇଛି? ଆସିଲା ଗେଡା, ପଚାରିଲା କଣ ହେଇଛି। ଯା, ଆମ ଘରୁ ବାହାରକୁ।
ଇଏ କଣ ଏମିତି ଚଢି ଯାଉଛି?
ମୋ ଭାଇକି ହେ, ତମେ ଚୁପ ରୁହ, ତମେ ଚୁପ ରୁହ।
ଦେଖ ନନା, ତମେ ଜାଣିଛ ଭଲ ଭାବରେ ମୋ ପାୱାର କଣ।
ହଁ।
ହାଣିଦେବି।
ହେଇ, ତମ ଭାଇ ଆସିଲାଣି ଆଉ। ରହ ରହ।
ଭାଇ ଭଉଣୀ କହ କାହାଣୀ, ଭାରତ ମାଟି ଭାରି କାହାଣୀ। ତୁ ଗୋଟେ ଦେଢ ଫୁଟିଆ ମୋ ଭଉଣୀକୁ ଆଇଛୁ, ମୋ ଭଉଣୀ ଜାଣିଛୁ, କଲେଜରେ 12ଟା ଟଙ୍କାକୁ କାକରେ ରାଗି ଯାଇଥିଲି। ମୋ ଭଉଣୀକୁ କହିବୁ ହାଣିକି କିମା କରିବି।
ହେଇ ହେଇ, ଦେଖିଲ?
ରାକ୍ଷୀ ବାନ୍ଧିଲୁ ମୁଁ ରଖିବି ମାନ। ଭଉଣୀ ତତେ ମୁଁ ରହିଲା ରାଣ। ମୁଁ ନହେଲେ ମୋ କଟା ହାତ ବି ସାଥ ଦବ।
ହଁ, ଏ ଦେଢ ଫୁଟିଆ, ତମେ ନଈ ପଟିଆରେ ଗଲ।
ହାଣି ପକା। ଭାଇଟାକୁ ହାଣି। ହଉ, ତୁ କାଇଁ କଥା ଏ ମାରିଦେଲା, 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 ମାରିଦେଲା। ଏ ହାଣି ପକେଇଲା, ହାଣି ପକେଇଲା, ମୋ ଭାଇ ହାଣି ପକେଇଲା, ହାଣି ପକେଇଲା। ଏ ରୁହ, ଏ, ଏ, ହାଣିଦେବି, ହାଣିଦେବି,
ତମେ ଜଇଁ ପୁଅ।
ଚିହ୍ନିନୁ।
ତମର ତ କାର ପାଣି, ତମେ ଦିଟା କାଇଁ ବାହୁଛ?
କାଇଁ ବାହା ହଉଥିଲ?
ତମେ ମୋ ଭଉଣୀ ସୁନା ନାକି ଭଉଣୀ।
କାଇଁ ବାହା ହଉଥିଲ ଭାଇ? ତୁ ପଚାର।
ବାପା, କଣ କରିବା, କଣ କରିବା?
ହେରା ତୁ ଘରେ ହେରା ମୋ ଉପରେ
ନାନୀ, ଆଉ ଆଙ୍କରି ସବୁ ଏତେ କଥା।
କଣ କରିବା କଥା?
ଆ ତୁ ତୁ ଆମ ତୁ।
ଯେମିତି ଏଇ ଏଇ ଏଇ, ଯେମିତି ସାରୁ ବୁଦା ହାଣି ଦଉ, ଖୋଳିକି ସାରୁ ବାହାର କର, ଖୋଳି ପକା, ତା ମୁଣ୍ଡ ହାଣି ଦେ, ବନ୍ଧା କୋବି ଭଳିଆ ନେଇ ଥାନାରେ ପକା।
ଦେଖ ଭାଇ, ଏତେ ଗଣ୍ଡଗୋଳ କିଛି କଥା ନାହିଁ। ମୋ ନାନୀ କେମ୍ପି, ମୋ ନାନୀ କାମ କରିପାରୁନି, ମୁଁ ତାକୁ ନେଇ ଘରକୁ ପଳଉଛି। ସାରା ଜୀବନ ପୋଷିବି, ତମେ ତମ ନାନୀକି ଧରି ରୁହ।
ମୋ ଭଉଣୀକୁ ମୁଁ ବୁଝି ପାରିବିନି, ତମ ଭଉଣୀକୁ ତମେ ପୋଷିବ, ମୋ ଭଉଣୀକୁ ମୁଁ ଧରିକି ଯାଉଛି।
ଆଉ ତମେ ପୋଷୁନ, ତମେ କିଏ ମନା କରୁ? ରାକ୍ଷୀ ବାନ୍ଧିଛୁ ତୁ ରଖିବି ମାନ, ନାନୀ ତତେ ମୋର ରହିଲା ରାଣ।
ଆ ମୋ ସାଙ୍ଗରେ।
ହଁ, ମୁଁ ମୋ ଭାଇ ସାଙ୍ଗରେ ଯାଉଛି। ହେଇ, ଏ ବାପୁକୁ ଏ ମାଇକିନାକୁ ହେଇକି ଚାଟ ହେଲା, ଚାଲ।
ଯାଉନୁ ମୁଁ
ଏ ଚନ୍ଦା, କଥା କହିବୁ ନାହିଁ।
ହଁ, ମୋ ଭାଇ ଭଉଣୀ କଣ କାହାଣୀ ହେଇଠି ସେମାନେ ଗଲେ, ମୋ ଭଉଣୀ ଗଲେ ଏଠି ସବୁ କାମ କରିବ।
ଆଣିଦେବି।
ମୁଁ ତାକୁ ବି ଡରିକି ଯାଉଛି। ତମେ କାହାକୁ ଡରି ତମ କୂଳ ଉଦ୍ଧାର କରିବ କର, କାହାକୁ ଡରି ଛୁଆ କରିବ କର, ମୁଁ ଯାଉଛି। ଏ ଯା ଯା, ଆମ ଘରକୁ ଯା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର।
ବାପା, ଏମିତି ଆଳୁ ଅଖାରେ ପଶିଲା ଭଳିଆ ତମେ କଣ କହିଛ?
ହେରା ବାପା, ଇଏ ହେରା ଯୋଉ ମାଡ଼ରେ ବାପା, ହେରା ଦି ଚାରିଟା ଚପଲ ପାର ବି ମୋ ଦେହରେ ବାଜି ଯାଇଛି ରେ ବାପା।
ବାପା, ତମେ କଣ କହୁଛ? ତମ ଦେହରେ ଦି ଚାରିଟା ଚପଲ ପାହାର ଅଛି, ମୋ ଗାଲରେ ଦି ଚାରିଟା ଝାଡୁ ପାହାର ବସିଛି। ହଁ।
ହେ ବାପା।
ଏମାନେ ତ ପଳେଇଲେ, ଆମ ଘର କାମ କରିବ କିଏ? ରୋଷେଇ ବାସ କରିବ କିଏ? ଆଉ ଆମ କଥା ବୁଝିବ କିଏ? ତାମାନେ ମୁଁ କଣ ପୁଣି ବାହା ହେବି?
ହେରା ମୁଁ ଆଉ ବାହା ଦେଇକି ମୁଁ ଚପଲ ମାଡ଼ କିସ ଖାଇବି? ଏଥର ମୁଁ ମଇଦାନକୁ ଓହ୍ଲେଇବି।
ମାତା ମୁଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ହେ ଖନ୍ଦା ଖାଇ, ତତେ କେତେ ଥର କହିଲିଣି ଯାଇକି ଘରେ ସେ ବାସନ ଗୁଡ଼ା ସଫା କରିବୁ ଆଉ ସବୁ ଯାକ ଜିନିଷ ମାଜିବୁ। ମୋ କଥାକୁ ତ ତୁ ବାଳ ପ୍ରମାଣେ ଖାତିର କରୁନୁ।
ମୁଁ ଏତେ ଥର କହିଲା ପରେ ଯଦି ଖାତିରି କରୁନି, ପୁଣି କାହିଁ ଆସୁଛୁ? ଯାଉନୁ ନିଜେ କରିବୁ।
ଆଲୋ, ଆଇଛି, ଭିଡ଼ିଓ ସରିଲାଣି ଦୁନିଆ କଥା କହିବା ପାଇଁ। ଆଉ ତୁ ଯଦି ମଝିରେ ବେଶୀ କଥା କହିବୁ, ତତେ ହାଣିଦେବି, ଜାଣିଛୁ।
ହାତଟା ତଳକୁ କର।
ହାତଟା ବହୁତ ସମୟ ହେଲାଣି ରହିଲାଣି। ଯଦି ଇଏ ହେଉଛି ଆମ ପରିବାରର କଥା, ଦୁଇଟା ସ୍ତ୍ରୀ ଗୋଟେ ଲୋକ ବାହା ହେଇଛି, ଜଣଙ୍କ ଦେହ ଖରାପ ଆଉ ଜଣଙ୍କ ଦେହ ଭଲ। ସୁନ୍ଦରୀ ଭାରିଜା ବଢ଼ିଲା ନଈ, ଆଙ୍କୁ କେବେ ଜମା ଭରସା ନାହିଁ।
ଆପଣମାନେ ଦେଖିଲେ ତ ମୋ ଘରର ପରିସ୍ଥିତି କ'ଣ। ଆପଣମାନେ ନିଶ୍ଚୟ ମନକୁ କୁତକୁତ କରିଥିବ। ଆଉ ଆପଣଙ୍କୁ ଯଦି କୁତକୁତ କରିଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ର ଘଣ୍ଟିଟିକି ନିଶ୍ଚିନ୍ତ ବଜେଇବେ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ।
ରହିଲୁ, ନମସ୍କାର। ହେଇ, ଏ ଖନ୍ଦା ଖାଇ ମୋ ଚୁଟି ଖାଇଗଲା, କ'ଣ କରିବୁ କଣ?
ଚୁଟି ନେଇଗଲା, ମୋ ମୋବାଇଲଟା କୋଉଠି ରହିଲା କି?
ମୋବାଇଲଟା କୋଉଠି? ହେ, ମୋ ନାଇଟ୍
ମୋବାଇଲ କୋଉଠି ରହିଲା? ହେଲା, ମୋ ବେଗଟା ହେଲା କୁଆଡ଼େ ଗଲା?
ଅଟୋ ଖର୍ଚ୍ଚ 50 ଟଙ୍କା କିଏ ଦବ କି? ନାଇଟ୍ଟା ଭାରି ଗରମ ହଉଛି, ଏ ଖୋଲିଲ ସବୁ। ଚୁସାଇ, ଏଇଠି ଖୋଲ, ଏଇଠି ଖୋଲ। ଆଉ ଚାଲ, ଭିତରୁ ଚାଲ। ରହିଲୁ, ରହିଲୁ, ପରେ ଦେଖା ହବ।